ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ଆଜିର ଭିଡ଼ିଓରେ ଆମେ ଦେଖିବା କେମିତି ହେଲ୍ଦି ଆଉ ହାଇଜିନ୍ ୱେରେ ଆମେ ଗ୍ରେପ୍ ଜୁସ୍ ବନେଇବା। ଖରାଦିନେ ଜୁସ୍ ପିଇଲେ ଦେହ ପାଇଁ ବହୁତ ଭଲ। ବର୍ତ୍ତମାନ ସମୟରେ ଜେନେରାଲି ବହୁତ ସାରା ଫ୍ରୁଟ୍ସ ମିଳେ। ଛୁଆମାନେ ଗ୍ରେପ୍ସ ଅଧିକା ଖାଇବାକୁ ପସନ୍ଦ କରନ୍ତିନି। ସେଇ କେସ୍ରେ ଆପଣ ଏମିତିଆ ଗ୍ରେପ୍ ଜୁସ୍ ବନେଇକି ତାଙ୍କୁ ଦେଇପାରିବେ। ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଦେଖିବା କେମିତି ଗ୍ରେପ୍ସକୁ ଧୋଇବା ଆଉ କେମିତି ବନେଇବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯାଇଛି। ସେଇଥିରେ ନେଉଛି 2 ବାଉଲ୍ ଗ୍ରେପ୍ସ, ମାନେ ଅଙ୍ଗୁର। ଆଜିକାଲି ଇନଫେକ୍ସନ୍ର ଡର ବହୁତ ରହେ, ତ ଭଲସେ ଧୋଇବା ଆବଶ୍ୟକ। ସେଇଥିରେ ପକାଇବା 1 କପ୍ ପାଣି, ଯେଉଁଥିରେ ଭଲସେ ଧୋଇ ନେବା। ପାଣି ପରେ ଆମକୁ ଦରକାର କିଛି ହଳଦୀ ଗୁଣ୍ଡ ଏବଂ ହାଫ୍ ଚାମଚ ଲୁଣ। ଲୁଣ ଆଉ ହଳଦୀ ଗୁଣ୍ଡ ଆମର ବ୍ୟାକ୍ଟେରିଆ ଏବଂ କିଛି ବି ହାନିକାରକ କେମିକାଲ୍ସ ଥିଲେ ତାକୁ ରିମୁଭ୍ କରିଥାନ୍ତି। ତ ଭଲସେ ଲୁଣ ହଳଦୀ ପକାଇକି ଭଲସେ ଧୋଇ ନେବା। ତାପରେ ଭଲ ପାଣି ପକାଇକି, ଫ୍ରେଶ୍ ୱାଟର୍ ପକାଇକି ଆମେ ଆଉ ଗୋଟେରୁ ଦୁଇଥର ଭଲସେ ଧୋଇଦେବା, ଯେମିତି ହଳଦୀର ସ୍ମେଲ୍ ଆସିବନି। ବର୍ତ୍ତମାନ ଜୁସ୍ ବନେଇବା ପାଇଁ ବଡ଼ ମିକ୍ସର ଜାର୍ ନେବା। ସେଇଥିରେ ମୁଁ ପକାଇ ନେଲି ଧୋଇକି ରଖିଥିବା 2 ବାଉଲ୍ ଗ୍ରେପ୍ସ, ଅଙ୍ଗୁର, ଏବଂ ସେଇଥିରେ ପକାଇବା 3 ଟି ସ୍ପୁନ୍, 3 ଟି ସ୍ପୁନ୍ ଚିନି। ଏଇ ମେଜରମେଣ୍ଟରେ ବନେଇଲେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବଂ 4ରୁ 5ଟି ପୁଦିନା ପତ୍ର, ପୁଦିନାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ, ଏବଂ ଗୋଟେ ପିଞ୍ଚ ଲୁଣ। ବର୍ତ୍ତମାନ ସେଥିରେ ପକାଇବା 2 ବାଉଲ୍ ପାଣି। ଯେଉଁ ବାଉଲ୍ରେ ଆମେ ଗ୍ରେପ୍ସ ନେଇଥିଲେ, ସେମ୍ ବାଉଲ୍ରେ 2 ବାଉଲ୍ ପାଣି ପକାଇଲା ପରେ ଆମେ ତାକୁ ଗ୍ରାଇଣ୍ଡ କରିନେବା ଭଲସେ। 3ରୁ 4 ମିନିଟ୍ ଗ୍ରାଇଣ୍ଡ କଲା ପରେ ଦେଖନ୍ତୁ, ଗ୍ରେପ୍ ଜୁସ୍ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଆକୁ ଆମେ ଛାଣି ନେବା। ଗୋଟେ ଷ୍ଟ୍ରେନର୍ ନେଇକି ଗ୍ରେପ୍ ଜୁସ୍ ପକାଇକି ଭଲସେ ତାକୁ ସ୍ପୁନ୍ ସାହାଯ୍ୟରେ ଏମିତି ଏପଟ ସେପଟ କରିକି ଭଲସେ ଛାଣି ନେବା, ଯେମିତି କେବଳ ଆମର ଏଇ ଖଦଡ଼ା ଅଂଶଟା ବଳିଯିବ। ବର୍ତ୍ତମାନ ଏଇଥିରେ ଟିକିଏ ଜୁସ୍ ବାକି ରହିଥିବ, ସେଇଥିପାଇଁ ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ପାଣି ପୁଣି ଏଥିରେ ପକାଇ ନେଲି। ପକାଇକି ପୁଣି ତାକୁ ପ୍ରେସ୍ କରିକି ଧୋଇ ନେବି, ଯାହାଦ୍ୱାରା ଏଥିରେ କିଛି ବି ଆଉ ବାକି ରହିଲାନି, ପୁରା ଖଦଡ଼ା ଅଂଶଟା ଆମର ବାହାରିଗଲା। ବର୍ତ୍ତମାନ ସେଇଥିରେ ପକାଇବା ହାଫ୍ ଲେମ୍ବୁ। ଏକ୍ଜାକ୍ଟଲି ଏଇ ମେଜରମେଣ୍ଟରେ ବନେଇଲେ ଜୁସ୍ ବହୁତ ବଢ଼ିଆ ବନିଥାଏ ଆଉ ପିଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ହାଫ୍ ଲେମ୍ବୁ ଚିପୁଡ଼ି ନେଲା ପରେ ତାକୁ ମିଶାଇ ନେବା। ବାସ୍, ଏତିକି, ଆମର ଗ୍ରେପ୍ ଜୁସ୍ ରେଡ଼ି ହେଇସାରିଲାଣି। ବର୍ତ୍ତମାନ ସର୍ଭିଂ ଗ୍ଲାସ୍ରେ ଗ୍ରେପ୍ ଜୁସ୍ ସର୍ଭ କରିନେବା। ଯଦି ଆପଣଙ୍କୁ ବରଫ ପସନ୍ଦ ଥିବ, ଆପଣ ଗୋଟେରୁ ଦୁଇଟା କ୍ୟୁବ୍ ବରଫ ଗ୍ଲାସ୍ରେ ପକାଇ ନେବେ। ୟମି ରିଫ୍ରେଶିଂ ଗ୍ରେପ୍ ଜୁସ୍ ଆମର ରେଡ଼ି ହେଇଯାଇଛି। ତ ଡେରି କାହିଁକି? ଏବେ ହିଁ ଯାଆନ୍ତୁ ଆଉ ଘରେ ଗ୍ରେପ୍ ଜୁସ୍ ବନେଇକି ସମସ୍ତଙ୍କୁ ସର୍ଭ କରନ୍ତୁ। ରେସିପି ଭଲ ଲାଗିଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର କରିବାକୁ ଭୁଲିବେନି। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମିଶିବା ଆଉ ବହୁତ କିଛି ରିଫ୍ରେଶିଂ ଡ୍ରିଙ୍କ ସହିତ। ରହୁଛି, ଧନ୍ୟବାଦ।